ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ସମ୍ପର୍କରେ ଚାଲିଥିବା ରାଜନୈତିକ ଆଲୋଚନା ମଧ୍ୟରେ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ସେମାନଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଜଣାଇବାକୁ କହିଛି। ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ସେମାନଙ୍କର ନାମ ଚୟନ କରିବାକୁ 7074870748 ଡାଏଲ କରିବାକୁ ଭୋଟରଙ୍କୁ ଦଳ କହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ ଜାନୁଆରୀ 17ରେ ଟେଲିଭୋଟିଂ ଆଧାରରେ ଲୋକମାନଙ୍କ ଦ୍ୱାରା ମନୋନୀତ ହୋଇଥିବା ଦଳର ପ୍ରିୟ ମୁଖ୍ୟମନ୍ତ୍ରୀ ଚେହେରାକୁ ପ୍ରକାଶ କରିବେ ବୋଲି ଦାବି କରିଛନ୍ତି। କେଜରିୱାଲ ଏହା ମଧ୍ୟ କହିଛନ୍ତି ଯେ ରାଜନୀତିରେ ଏହା ପ୍ରଥମ ଥର ପାଇଁ ଏକ ଦଳ ଜନସାଧାରଣଙ୍କୁ ଏହାର ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କହୁଛି। ପଞ୍ଜାବର ଲୋକମାନେ 7074870748ରେ କଲ୍, ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ନିଜ ପସନ୍ଦର ନାମ ପ୍ରକାଶ କରିପାରିବେ। ଏହି ଫୋନ୍ ଲାଇନ୍ ଗୁଡ଼ିକ ଜାନୁଆରୀ 17ରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। କେଜରିୱାଲ କହିଛନ୍ତି ଯେ ଆମେ ଜନସାଧାରଣଙ୍କ ପ୍ରତିକ୍ରିୟା ଦେଖିବୁ ଏବଂ ସେମାନଙ୍କ ମତାମତ ଅନୁଯାୟୀ ଦଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ଚୟନ କରିବୁ। ଏଥିପାଇଁ ଭୋଟ ଘୋଷଣା କରୁଥିବା ଏକ ପୋଷ୍ଟର ମଧ୍ୟ ଲଞ୍ଚ କରିବୁ। କୁହାଯାଇଛି ଯେ ଲୋକମାନେ ସେମାନଙ୍କ ମୁଖ୍ୟମନ୍ତ୍ରୀ ବାଛିବେ। 7074870748ରେ କଲ୍ କରନ୍ତୁ। ଦୀର୍ଘ ଦିନ ଧରି ସେ ମୁଖ୍ୟମନ୍ତ୍ରୀ ପଦବୀର ଅଭିଳାଷକୁ ବଜାୟ ରଖିଥିବାରୁ ଆମ୍ ଆଦମୀ ପାର୍ଟି ସାଂସଦ ଭଗବନ୍ତ ମନଙ୍କ ପାଇଁ ଏହି ପଦକ୍ଷେପକୁ ନିରାଶାଜନକ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।